Ladies and gentlemen, boys and girls, hi, ମୁଁ ରୋଜି ଏଗେନ୍। ମୁଁ ଆଜି ଆପଣମାନଙ୍କୁ ଭୁବନେଶ୍ୱର ଦୁବାଇ ଫ୍ଲାଇଟ୍ ବିଷୟରେ କିଛି କହିବାକୁ ଚାହୁଁଛି। ଭୁବନେଶ୍ୱର ଦୁବାଇ ଫ୍ଲାଇଟ୍ ପ୍ରଥମ ଥର ପାଇଁ ଓଡ଼ିଶାର ପ୍ରଥମ ଡାଇରେକ୍ଟ ଫ୍ଲାଇଟ୍ ଷ୍ଟାର୍ଟ ହେଇଛି। ଆସନ୍ତୁ ଜାଣିବା କ'ଣ ସବୁ ଇନଫର୍ମେସନ୍ ଏଇ ଫ୍ଲାଇଟ୍କୁ ନେଇକି ଦରକାର ପଡୁଛି। ସେଥିପାଇଁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ପଡ଼ିବ। ଗୁଡ଼ାଏ ବର୍ଷର ଅପେକ୍ଷା ପରେ ଏବେ ଆମ ଓଡ଼ିଶାରୁ ଭୁବନେଶ୍ୱରରୁ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ଷ୍ଟାର୍ଟ ହେବାକୁ ଯାଉଛି। 5 ମାର୍ଚ୍ଚରୁ ଆମେ ଯାଉଛନ୍ତି ଦୁବାଇ। ଭୁବନେଶ୍ୱର ଦୁବାଇ ଫ୍ଲାଇଟ୍ 5 ମାର୍ଚ୍ଚରେ ଷ୍ଟାର୍ଟ ହେଉଛି। ଆସନ୍ତୁ ଜାଣିବା କୋଉ ପ୍ରକାର ସବୁ ଫ୍ୟାସିଲିଟି ଅଛି। 5 ମାର୍ଚ୍ଚରେ ଦୁବାଇରୁ 6E 0028 11:25ରେ ସକାଳ ଟାଇମ୍ରେ ଡିପାର୍ଚର ହେବ। ଭୁବନେଶ୍ୱରର ତାର ଲ୍ୟାଣ୍ଡିଂ ଟାଇମ୍ ହେଉଛି 5:05। ସେମ୍ ଡେ ଭୁବନେଶ୍ୱରରୁ ପ୍ରଥମ ଡିପାର୍ଚର, ପ୍ରଥମ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ 6:05ରେ ଟେକ୍ ଅଫ୍ ହେବ ଭୁବନେଶ୍ୱର ଏୟାରପୋର୍ଟ, ବିଜୁ ପଟ୍ଟନାୟକ ଏୟାରପୋର୍ଟରୁ। ଲ୍ୟାଣ୍ଡିଂ ହେଉଛି ଦୁବାଇରେ 9:45। ଏଇ ଫ୍ଲାଇଟ୍ଟି ଆମ ଓଡ଼ିଶାବାସୀଙ୍କ ପାଇଁ ବହୁତ ସ୍ପେଶାଲ ଫ୍ଲାଇଟ୍। ଆପଣମାନେ ଜାଣିଥିବେ ଏ ଡୋମେଷ୍ଟିକ୍ ଫ୍ଲାଇଟ୍ର ବ୍ୟାଗେଜ୍ ଆଲାୱେନ୍ସ, ଡୋମେଷ୍ଟିକ୍ ଫ୍ଲାଇଟ୍ର କେତେ ହ୍ୟାଣ୍ଡ ବ୍ୟାଗେଜ୍, କେତେ ଚେକ୍ ଇନ୍ ବ୍ୟାଗେଜ୍ ନେଇପାରିବା। ସେମ୍ ସେହି ପ୍ରକାର ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ରେ ମଧ୍ୟ baggage allowance, hand baggage, check in baggage କେତେ ଆମେ ନେଇପାରିବା, ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସବୁ କିଛି କ୍ଲିୟରଲି କହିବାକୁ ଚାହୁଁଛି। ଭୁବନେଶ୍ୱର ଦୁବାଇ ଫ୍ଲାଇଟ୍ ତାର ବ୍ୟାଗେଜ୍ ଆଲାୱେନ୍ସ ହେଉଛି 30 କେଜି। ଆପଣ ମାତ୍ର 30 କେଜି ନେଇକି ଯାଇପାରିବେ। ଆଉ ତାର ଯଦି କିଛି ବି ଗୋଟେ ବି କେଜି ଆପଣ ଏକ୍ସଟ୍ରା ଅଛି, 2000 ଟଙ୍କା ପେ କରିବାକୁ ପଡ଼ିବ। ଯଦି ଆପଣ 30 କେଜି ବ୍ୟାଗେଜ୍ ଆଲାୱେନ୍ସ, ଆପଣ 31, 32 କେଜି ନେଇକି ଯାଉଛନ୍ତି, ଯଦି ଏଇଟା 32 କେଜି, 4000 ଟଙ୍କା ଏକ୍ସଟ୍ରା ପେ କରିବାକୁ ପଡ଼ିବ। ଆଉ 15 15 କେଜିର ଦୁଇଟା ବ୍ୟାଗ୍ 30 କେଜି ନେଇକି ଯାଇପାରିବେ। ହ୍ୟାଣ୍ଡ ବ୍ୟାଗେଜ ସବୁଥିର ସେମ୍, ଡୋମେଷ୍ଟିକ୍ ଇଣ୍ଟରନ୍ୟାସନାଲ 7 କେଜି ମାତ୍ର ନେଇକି ଯାଇପାରିବେ। 7 କେଜି। ଏଗେନ୍ ମୋ ଆଗ ଭିଡ଼ିଓରେ ମୁଁ ବ୍ୟାଗେଜ ବିଷୟରେ ସବୁ କିଛି ଜଣେଇଛି। ଆପଣମାନେ ମୋ ଆଗ ଭିଡ଼ିଓ ଯାଇକି ଦେଖିପାରିବେ ଡୋମେଷ୍ଟିକ୍ ବ୍ୟାଗେଜ ଆଲାୱେନ୍ସ ବିଷୟରେ। ସେମ୍ ଇଣ୍ଟରନ୍ୟାସନାଲ ପାଇଁ ଏଗେନ୍ ଗୋଟେ ଲାପଟପ୍ ବ୍ୟାଗ୍, ଗୋଟେ ଟ୍ରଲି ବ୍ୟାଗ୍ 7 କେଜିରୁ ନେଇକି ଯାଇପାରିବେ। ଆପଣମାନଙ୍କର କେତେବେଳେ କାଉଣ୍ଟର ଓପନ୍ ହେବ? ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ପାଇଁ କାଉଣ୍ଟର ଓପନ୍ ହୁଏ 3 ଘଣ୍ଟା ପୂର୍ବରୁ। ଏବେ ଯେମିତି ଡୋମେଷ୍ଟିକ୍ର 2 ଘଣ୍ଟା ପୂର୍ବରୁ ଓପନ୍ ହୁଏ, ସେମ୍ ଇଣ୍ଟରନ୍ୟାସନାଲର 3 ଘଣ୍ଟା ପୂର୍ବରୁ ଚେକ୍ ଇନ୍ ଷ୍ଟାର୍ଟ ହେଇଯାଏ। ସେଥିପାଇଁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, 3 ଘଣ୍ଟା ପୂର୍ବରୁ ନିଜର ହ୍ୟାସେଲ୍ ଫ୍ରି ଚେକ୍ ଇନ୍ କରିବା ପାଇଁ ଆପଣମାନଙ୍କୁ ସେଇଠି ଆଭେଲେବୁଲ୍ ରହିବା ଦରକାର। ଆଉ ଏବେ ଏଇ ଏୟାରକ୍ରାଫ୍ଟଟା 186 କାପାସିଟି ନେଇକି ଟେକ୍ ଅଫ୍ ଆଉ ଲ୍ୟାଣ୍ଡିଂ କରୁଛି। ଆଉ ଏଇଟା ଏୟାରବସ୍ 320 ଆଉ 321 ଅପରେଟ୍ କରିବାକୁ ଯାଉଛି। ଏଗେନ୍ ଡିପେଣ୍ଡସ୍ ଅପନ୍ ଏୟାରଲାଇନ୍ସ, ସେମାନଙ୍କ ପାଖରେ କୋଉ ଟାଇପ୍ର ଏୟାରକ୍ରାଫ୍ଟ ଆଭେଲେବୁଲ୍ ଅଛି। ଏଇଟା ହେଉଛି ସବୁ କିଛି ବିଷୟରେ ଭୁବନେଶ୍ୱର ଦୁବାଇ ଫ୍ଲାଇଟ୍ର ଇନଫର୍ମେସନ୍। ଆମର ସବୁଠୁ ପ୍ରଥମ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ଟେ ଷ୍ଟାର୍ଟ ହେବାକୁ ଯାଉଛି। ଆଗାମୀ ଦିନରେ ଗୁଡ଼ାଏ ଫ୍ଲାଇଟ୍ ଷ୍ଟାର୍ଟ ହେବାକୁ ଯାଉଛି। ଏବେ ଯେମିତି ବ୍ୟାଙ୍କକ୍ ଡାଇରେକ୍ଟ ଫ୍ଲାଇଟ୍ ଷ୍ଟାର୍ଟ ହେବାକୁ ଯାଉଛି, ସିଙ୍ଗାପୁର ଡାଇରେକ୍ଟ ଫ୍ଲାଇଟ୍ ଷ୍ଟାର୍ଟ ହେବାକୁ ଯାଉଛି ସେଇ ଭୁବନେଶ୍ୱରରୁ। ଏବେ ଦେଖନ୍ତୁ, ଯେମିତି ଏଭିଏସନ୍ ଗ୍ରୋ କରୁଛି, ଯୋଉ ପ୍ରକାର ଏଭିଏସନ୍ ଫାଷ୍ଟ ଫରୱାର୍ଡ ହେଇ ଚାଲିଛି, ସେଥିପାଇଁ ମୁଁ ଏଗେନ୍ ଓଡ଼ିଶାବାସୀଙ୍କୁ ରିକ୍ୱେଷ୍ଟ କରିବି, ଯଦି ଆପଣମାନଙ୍କୁ ଏଭିଏସନକୁ ନେଇକି କିଛି ବି ଡାଉଟ୍, କନଫ୍ୟୁଜନ ଅଛନ୍ତି, ପ୍ଲିଜ୍ ମୋତେ ଆପଣ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଆପଣ ଯଦି ଏଭିଏସନ୍ ଜଏନ୍ ହେବାକୁ ଚାହୁଁଛନ୍ତି, ମୁଁ ଆପଣମାନଙ୍କୁ ବହୁତ ଭଲରେ ଗାଇଡ୍ କରିପାରିବି। ଗୁଡ଼ାଏ ଇନଷ୍ଟିଟ୍ୟୁଟ୍ ମଧ୍ୟ ଅଛି। ଆପଣମାନେ ଯଦି ଇନଷ୍ଟିଟ୍ୟୁଟ୍ରେ ଜଏନ୍ ହେଇକି ଟ୍ରେନିଂ ନେବାକୁ ଚାହୁଁଛନ୍ତି, ସେଇ ଜିନିଷ ମଧ୍ୟ କରିପାରିବେ। ଏବେ ଦେଖନ୍ତୁ, ଯୋଉ କୌଣସି ଚେକ୍ ଇନ୍ କାଉଣ୍ଟରରେ ଯିବେ, ଆପଣମାନଙ୍କର ଭିସା ରହିବା ଦରକାର। ତାପରେ ଏଇଟା ହେଉଛି ଇମିଗ୍ରେସନ। ଏଗେନ୍ ତାପରେ ଯାହା ବି କିଛି ଆପଣମାନଙ୍କର ଡକୁମେଣ୍ଟେସନ, ଯାହା ବି କିଛି ଆପଣମାନଙ୍କର ଭେରିଫିକେସନ, ସବୁ କିଛି ଇମିଗ୍ରେସନ କାଉଣ୍ଟର୍ସରେ ହୁଏ। ଦୁବାଇ ଫ୍ଲାଇଟ୍ର କଷ୍ଟ ବଗେରା ଆପଣମାନଙ୍କର ଅନଲାଇନ୍ ଆରାମସେ ମିଳିଯିବ। ଆଉ ଏଇ ଜିନିଷଟି ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି, ଏବେ ସବୁଠୁ ପ୍ରଥମେ ଇଣ୍ଡିଗୋ ହିଁ ଷ୍ଟାର୍ଟ କରୁଛି ଭୁବନେଶ୍ୱରରୁ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍। ଏଇଟା ହେଉଛି ସବୁ କିଛି ଆବାଉଟ୍ ଭୁବନେଶ୍ୱର ଦୁବାଇ ଫ୍ଲାଇଟ୍ ବିଷୟରେ। କିଛି ବି ଡାଉଟ୍, କିଛି ବି କନଫ୍ୟୁଜନ ୟା ଫିର୍ କିଛି ବି ଆପଣ ଏକ୍ସଟ୍ରା ଜାଣିବାକୁ ଚାହୁଁଛନ୍ତି, ପ୍ଲିଜ୍ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ମୋ ଚ୍ୟାନେଲକୁ ସେୟାର, ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ ଯେ ସବୁ କିଛି ଆପଣମାନେ ଏଭିଏସନ୍ ବିଷୟରେ ଜାଣିପାରିବେ। Thank you so much for watching my video. Bye.
Take care. ମୁଁ ଆଗାମୀ ଭିଡ଼ିଓ ତୁରନ୍ତ ନେଇକି ଆପଣମାନଙ୍କ ପାଇଁ ଆସିବି।